ଦେଖ, ମୁଁ ଢୁଲି ଆଜ୍ଞା ଚାଲୁ କରିବଲେ ଏକା ପାର୍କେ ସ୍ୱର ବି ଉଠାବେ। ଦର୍ଶକ ବନ୍ଧୁ, ଏ ପ୍ରମୋଦ ମେହେର ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛେ। ତ ଦର୍ଶକ ବନ୍ଧୁ, ମୁଁ ସବୁବେଳେ ଚେଷ୍ଟା କରୁଛେଁ ସବୁ ଗାଁ ଦଣ୍ଡ ଆପଣମାନଙ୍କ ପାସ୍କେ ପହଞ୍ଚାବାର୍ ଲାଗି। ଆଜି ଇଥି କ୍ରମରେ ପହଞ୍ଚିଛୁ ବହିରା ଗାଁକେ। ବହିରା ଗାଁରେ ଅଛନ୍ ଆମର କୁରୁମୁଡ଼ା ଦଣ୍ଡ ପାର୍ଟି। ତ କୁରୁମୁଡ଼ା ଦଣ୍ଡ ପାର୍ଟି ବହୁତ ଭଲ୍ କରସନ୍, ଷୋଳ ସୁଆଙ୍ଗ ଦଣ୍ଡ କରସନ୍। ଗଲା ବର୍ଷ ମୁଇଁ ସବୁ ଛାଡ଼ିଥିଲି, ବହୁତ ଭଲ୍ ଭ୍ୟୁଜ୍ ଯାଇଥିଲା ଆଉ ଆଜ୍ଞାମାନେ ଭଲ୍ କରସନ୍। ତ ଗୋଟେ କମେଣ୍ଟର ଉତ୍ତର ମୁଁ ଦେବାକେ ଯାଉଛେଁ ଯେ ବିନୋଦ ପ୍ରଧାନ କିଏ ସେ ଆଜ୍ଞା, ତାଙ୍କୁ ତ ମୁଁ ନାଇଁ ଜାଣି। ବିନୋଦ ପ୍ରଧାନ ଆଜ୍ଞା ସେ କମେଣ୍ଟ କରିଥିଲେ ଯେ ଆଜ୍ଞା, ଆମ କୁରୁମୁଡ଼ା ଦଣ୍ଡ ପାର୍ଟି ଟିକେ ମେହେର ସାର୍ ପ୍ଲିଜ୍ ଟିକେ ନିହାତି ଭିଡ଼ିଓ କରୁନ୍ ବୋଲିକି ସେ କମେଣ୍ଟ ଦେଇଥିଲେ। ଆଗରୁ ବି କିଛି କମେଣ୍ଟ ଦେଉଥିଲେ। ଆର୍ ଗୋଟେ କମେଣ୍ଟ ଲେଖିଥିଲେ, ସାର୍ ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ, କୁରୁମୁଡ଼ା ଦଣ୍ଡ ନିହାତି ଟିକେ ସୁଟିଂ କରିବେ। ତ ବିନୋଦ ବାବୁ ଆପଣମାନଙ୍କ ଯେନ୍ କମେଣ୍ଟ ଦେଇଛନ୍, ଆପଣ ନିଜେ କମେଣ୍ଟ ଦେଇଛନ୍, ଆପଣଙ୍କର କମେଣ୍ଟର ଉତ୍ତର ପାଇଗଲେ। ତ ଆମେ ପହଞ୍ଚି ଯାଇଛୁ ଏଇଠି କୁରୁମୁଡ଼ା ଦଣ୍ଡକେ ନେଇକିରି ଆମେ ବହିରା ଗାଁକେ ପହଞ୍ଚିଛୁଁ। ଆପଣ ଯେନ୍ ଆଶାଟେ କରିଥିଲେ, ମେହେର ସାର୍ଙ୍କୁ ଅନୁରୋଧ କରିଥିଲେ, ଆଜି ଆପଣଙ୍କର ଆଶାଟା ପୂରଣ କରବାକେ ଯାଉଛେଁ। ମୁଇଁ ଆଜି ବହିରା ଗାଁକେ ଆସିଛେଁ। ବହିରା ଗାଁରେ ଏନେ କୁରୁମୁଡ଼ା ଦଣ୍ଡ, ଷୋଳ ସାଙ୍ଗ ଦଣ୍ଡ ଆଉ ବହୁତ ଧମାଲ କରବା, କମାଲ କରବା ଏବଂ ଆପଣମାନଙ୍କୁ ନଚେଇ ଦେବା, ମଜେଇ ଦେବା। ଆଜି ଆସିବେ, ଦେଖିବେ। ତ ଆମେ ପାଣ୍ଡଣ କରି ଯାଉଛୁ। ଆଜ୍ଞା ମାନଙ୍କର ସାଙ୍ଗେ ଟିକେ କଥା ହମା, ତାପରେ ଆମେ ଆଗକେ ପହଞ୍ଚିମା। ଆଜ୍ଞା ପାଠଭୁକ୍ତା ଆଜ୍ଞା, ଆଜ୍ଞା ନମସ୍କାର। ଆଜ୍ଞା, ଏ ଦଣ୍ଡ ପାର୍ଟି କେତେ ବର୍ଷ ହେଲାନ ଆଜ୍ଞା?
200ରୁ ହବ ହେଇଗଲାନ ଦଣ୍ଡପାଟି।
200ରୁ ଏଭବ ହେଇଗଲାନ ଆଜ୍ଞା କହୁଛନ୍। 200 ବର୍ଷ ତଳର ଦଣ୍ଡ ପାର୍ଟି। ଆଜ୍ଞା, ଆଗରୁ କିଏ ପାଠଭୁକ୍ତା କାମ କରୁଥିଲେ, ଟିକେ ବଡ଼ ପାଟିରେ କହିବେ। ପୂର୍ବରୁ ଆପଣଙ୍କ ପୂର୍ବ ପୁରୁଷରୁ, ଆପଣ ତ ପୁରା 200 ବର୍ଷ ନାଇଁ ରହେ ନା, କିଏ ପାଠଭୁକ୍ତା କରୁଥିଲେ କି କାଣା?
ହଁ, ଆହାର ବହୁତ ଅଛନ୍, ବହୁତ ପାଠ ଭଜା କରିକିରି ଗଲେନ।
ଏଟା ମୋର୍ ବବା।
ମୋର୍ ବବା ମାନେ ସେଟା କରୁଥିଲେ।
ହଉ, ଠିକ୍ ଅଛି ଆଜ୍ଞା।
ମୋର୍ ଅଜା, ମୋର୍ ବଜା ମାନେ, ମୋର୍ ବୁଆ ମାନେ ସବୁ କରି ସେମାନେ ଗଲେନ।
ହଁ, ତ ଆଜ୍ଞା ଆପଣ ପୂଜାରୀ
ନାଇଁ, ମୁଇଁ ବୀଣା।
ବୀଣାକର ଆଜ୍ଞାଙ୍କ ବାଟମା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ହଉଛେ କୁରୁମୁଣ୍ଡା। ଆଉ ଆମର୍ ଦଣ୍ଡପାଟିଟା ବହୁତ ଦିନ ହେଲାନ, ମୁଇଁ ତଥାପି 20 ବର୍ଷ ଖଣ୍ଡେ ହେଇଗଲାନ ବୀଣାକାର ଅଛି।
ଆଜ୍ଞା, ଠିକ୍ ଅଛି। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିଦେଲେ। ନାଇଁ କହିବେ?
ମୋ ନାଁଟା ଗଣେଶ୍ୱର ବିଶ୍ୱାଳ, ଘର ହେଉଛି କୁରୁମୁଣ୍ଡା, ଜିପି ହେଉଛି ଗୁଞ୍ଜୁଲିଆ, ଡିଷ୍ଟ୍ରିକ୍ଟ ବୌଦ୍ଧ।
ଠିକ୍ ଅଛି। ତ ଆମେ ଏବେ ମ୍ୟାନେଜର ଆଜ୍ଞା ପାସ୍କେ ଯିମା। ମ୍ୟାନେଜର ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ଗ୍ରାମ କୁରୁମୁଣ୍ଡା, ନିର୍ମଳ ବିଶ୍ୱାଳ।
ତ ଆଜ୍ଞା, କେବେରୁ ମ୍ୟାନେଜିଂ କାମ କରୁଛନ୍?
2 ବର୍ଷ ହେଲା।
2 ବର୍ଷ ହେଲା। ମ୍ୟାନେଜିଂ ଭାର କେନ୍ତା ଲାଗୁଛେ?
ସେଟା ଟେନସନ୍ ରହୁଛି ସେ।
ହଁ, ଟେନସନ୍ ରହୁଛି। ତ ଟେନସନ୍ଟା ନିହାତି ଭାବରେ ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଦେବେ।
ନିହାତି କରିବେ।
ଆର୍ କିଏ ରହିଲେ ପୂଜାରୀ? ପୂଜାରୀ ଆଜ୍ଞା, ଆପଣଙ୍କ ମୁଣ୍ଡରେ ସବୁ ରହିଲା, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ଆମର ଗ୍ରାମ କଙ୍କଲା, ଥାନା ବାସୁନି, ଜିଲ୍ଲା ବୌଦ୍ଧ। କୁରୁମୁଣ୍ଡା ଦଣ୍ଡ ମହୋତ୍ସବ ଏଇଟା ଆଜ୍ଞା, ଆମେ ଏଇଟା ନୂଆକରି କରୁଛୁ।
ଆଜ୍ଞା, କଙ୍କଲା ଦଣ୍ଡ ତ ଦଣ୍ଡ ପାର୍ଟି ଅଛି, ଆପଣ କେମିତି କୁରୁମୁଡ଼ା ପାର୍ଟିକି ଆସିଲେ?
ଆଜ୍ଞା, ମୋର ହେନ୍ତା ଶାଶୁଘର ତରଫରୁ ମୁଁ ଏଇଟା
ଆଜ୍ଞା, କେନ୍ ମହାପ୍ରଭୁକେ ପୂଜା କରୁଛନ୍ ଏଇନା? ତାମାନେ କେନ୍ ସେ ମନ୍ଦିରରୁ ଉଠିছে ଦଣ୍ଡ?
କପିଲେଶ୍ୱର ବାବା ମନ୍ଦିର,
କେନ୍ ଗାଁ?
ପଡାପଡ଼ା।
କଟାପଡ଼ା ଦଣ୍ଡ।
ଆଜ୍ଞା।
ହଁ, ଠିକ୍ ଅଛି। ତ ଠିକ୍ ଅଛି, ଆପଣଙ୍କ ଆଶୀର୍ବାଦ କରୁନ୍ ସେ ଭଗବାନ। ଆଉ ଆମେ ଏବେ ଯିମା ଦର୍ଶକ ବନ୍ଧୁ, ଆମେ ଯିବା ଏବେ କୁରୁମୁଡ଼ା ଦଣ୍ଡକେ ଦେଇକିରି ପାଣ୍ଡର କରି ଯିମା। ଆଜି ଏଇନା ଧମାଲ ସୃଷ୍ଟି କରିବେ ନିହାତି ଭାବରେ। ମୋତେ ଖବର ଦେଇଥିଲେ ଆଜ୍ଞା, ମଧୁମିତା ମିଡ଼ିଆ ଆସିବେ ବୋଲିକି ମୋତେ ଖବର ଦେଇଥିଲେ, 2-3 ଥର ଆଜ୍ଞା ଫୋନ୍ କରିଥିଲେ। ତ ଆଜି ଭଗବାନଙ୍କ କୃପାରୁ ମୁଇଁ ପହଞ୍ଚି ପାରିଛା। ଆଉ ଆମେ ଯିମା, ଟାଇମ୍ ହେଇଗଲାନ। ଦର୍ଶକ ବନ୍ଧୁ, ଆମେ ଯିମା। ଭକ୍ତ ଚାଲୁ କର।